ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ମଟର ତରକାରୀ, ଯୋଉଟାକି ପୂଜା ପର୍ବ ଦିନରେ ଆମେମାନେ ଖାଇପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ 250 ଗ୍ରାମର ହ୍ୱାଇଟ୍ ମଟରକୁ 10 ଘଣ୍ଟା ଆଗରୁ ବତୁରେଇ ଦେଇଛି। ମଟରକୁ ପ୍ରାୟ 8 ଘଣ୍ଟାରୁ 10 ଘଣ୍ଟା ବତୁରେଇବେ। ମଟର ଭଲକି ବତୁରିଲେ ଭଲକି ସିଝିବ, ଭଲକି ସିଝିଲେ ତରକାରୀ ଭଲକି ବନିବ। ବର୍ତ୍ତମାନ ମଟରକୁ ଗୋଟେ ପ୍ରେସର କୁକର୍ରେ ସିଝେଇ ଦେବି। ପ୍ରେସର କୁକର୍ରେ ମଟର ଦେଇଦେଲି। ଯେତିକି ମଟର ତାର ଡବଲରୁ ଟିକେ ଅଧିକ ପାଣି ଦେବେ। ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ବର୍ତ୍ତମାନ ମଟରକୁ ସିଝେଇବାକୁ ବସେଇଦେଲି। 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାର ପେଷ୍ଟ ବନେଇଦେବି। ଯେତେବେଳେ ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ଟମାଟୋକୁ ଏମିତି ବାଟିକି ତାର ପେଷ୍ଟ ବନେଇକି ଦେଲେ ତରକାରୀ ଟିକେ ଗାଢ଼ା ହୁଏ। ତରକାରୀରେ ଦେବା ପାଇଁ ଗୋଟେ ପ୍ଲେଟ୍ରେ ଅନ୍ୟ ମସଲା ରେଡ଼ି କରିଦେବି। ଗୋଟେ ଟିସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ଟିସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟିସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟିସ୍ପୁନ୍ ଚିଲି ପାଉଡ଼ର ନେଲି। ମଟର ତରକାରୀ ଆଳୁ ଦେବି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପା ଛଡ଼େଇ ଦେଇଛି। ଏଠି ଆମର ମଟର ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ କି ସିଝି ଯାଇଛି। ଏମିତି ଭଲକି ମଟରକୁ ସିଝେଇବେ। ଏବେ ଡଙ୍କି ସାହାଯ୍ୟରେ ମଟରକୁ ଭଲକି ଟିକେ ମିକ୍ସ କରିଦେବି। ସବୁ ମସଲା ରେଡ଼ି ହେଇଗଲା, ମଟର ଆଳୁ ବି ସିଝିଗଲା। ଏବେ ତରକାରୀ ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଲି। ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କଲି। ଜିରା କୁକ୍ ହେଇଗଲାଣି। ଏବେ ସେଥିରେ ଅଦା ଟମାଟୋ ପେଷ୍ଟ ଆଡ଼୍ କରିକି କଷିବା। ଆମର ଏଠି ଅଦା ଟମାଟୋ ପେଷ୍ଟ କଷି ହେଇଗଲାଣି। ଏବେ ସେଥିରେ ଏସବୁ ମସଲା ପାଉଡ଼ରକୁ ଆଡ଼୍ କରିକି ଆଉ ଟିକେ ସମୟ କଷିଦେବା। ବର୍ତ୍ତମାନ ମସଲାରେ 2 ସ୍ପୁନ୍ ପାଣି ଆଡ଼୍ କରିକି ମସଲାକୁ ଭଲକି କଷିଦେବା। ଏବେ ମସଲାରେ ଗୋଟେ ଟି ସ୍ପୁନ୍ ଲୁଣ ଆଡ଼୍ କଲି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ମଟରରେ ବି ଲୁଣ ପଡ଼ିକି ସିଝା ହେଇଛି, ସେ ଅନୁସାରେ ଲୁଣ ଦେଖିକି ଦେବେ। ମସଲା କଷି ହେଇଗଲାଣି। ସିଝା ଆଳୁକୁ ହାତରେ ଏମିତି କ୍ରସ୍ କରିକି ମସଲାରେ ଆଡ଼୍ କଲି। ଏବେ ଆଳୁକୁ ମସଲାରେ ଗୋଟେ ମିନିଟ୍ ପାଇଁ ଭଲକି ଟିକେ କଷିଦେବା। ଆଳୁ ମସଲାରେ ଭଲକି କଷି ହେଇଯାଇଛି। ଏବେ ସିଝା ମଟରକୁ ସେଥିରେ ଆଡ଼୍ କରିଦେବି। ମଟରକୁ ମସଲା ସହିତ ଭଲକି ମିକ୍ସ କରିଦେଲି। ଏଠି ମୁଁ ତରକାରୀରେ ଦେଢ଼ କପ୍ ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଇଡ଼ଲି ପାଇଁ ମଟର ତରକାରୀ ବନାଉଛି, ଟିକେ ପତଳା ଝୋଳ ରଖିବି, ସେଥିପାଇଁ ଦେଢ଼ କପ୍ ପାଣି ଆଡ଼୍ କରୁଛି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଆଡ଼୍ କରିବେ। ଏବେ କଡ଼େଇକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ତରକାରୀକୁ କୁକ୍ ହେବାକୁ ଦେବା। ପ୍ରାୟ 2ରୁ 3 ମିନିଟ୍ରେ ଥରେ କଭର୍ କାଢ଼ିକି ତରକାରୀକୁ ମିକ୍ସ କରିବେ। ଆମର ବର୍ତ୍ତମାନ ମଟର ତରକାରୀ ବନିଯାଇଛି। ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବି। ଏବେ ତରକାରୀରେ ଟିକେ କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ଏମିତି ମଟର ତରକାରୀ ବନେଇକି ପୁରୀ, ପରଟା, ରୁଟି, ଇଡ଼ଲି ସାଙ୍ଗରେ ଖାଇପାରିବେ। ଆଜି ମୁଁ ଇଡ଼ଲି ସହିତ ମଟର ତରକାରୀ ବନେଇଛି।
ଆପଣମାନେ ଯଦି ଏମିତି ସଫ୍ଟ ଆଉ ସ୍ପଞ୍ଜି ଇଡ଼ଲିର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।